ବଞ୍ଚେଇବି। ହେ ପ୍ରଭୁ, ହେ ମହାଦେବ, ମୋ ନାଗେଶକୁ ରକ୍ଷା କର ପ୍ରଭୁ, ମୋ ନାଗେଶକୁ ରକ୍ଷା କର, ରକ୍ଷା କର ତାକୁ ପ୍ରଭୁ, ରକ୍ଷା କର।
ବ୍ଲଡି ଭିଲେଜର୍ସ, ଏ କାମଟା ଆଗରୁ କରିଦେଇଥିଲେ ହେଇନଥାନ୍ତା? ଶା, ବେକାରଟାରେ ମୋ ଟାଇମ୍ ୱେଷ୍ଟ ହେଲା।
ରୁଦ୍ରିକା, ତୋ ଫୁଲ ପଡ଼ିଗଲା। ବଞ୍ଚାଅ ରୁଦ୍ରିକା, ପାଗଳଟା ପହଁରିଲାନି, ପଡ଼ିଗଲା ସିଏ।
ମିଷ୍ଟର ଚଡ଼ା, ବିଜନେସ୍ ଆଉ ରିସ୍କ ଏ ଦୁଇଟା ଯାକ ହେଉଛି ଯାଆଁଳା ଭାଇ। ନୋ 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 ନୋ, ଆଜି ହିଁ ମୋର ଡିଲ୍ ଫାଇନାଲ ହେବା ଦରକାର।
ଆଜି ପୂର୍ଣ୍ଣିମାର ମହାସୋମବାର, ମତେ କାହିଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ତମେ ଟିକେ ନାଗେଶକୁ ଫୋନ୍ କରିକି ପଚାର ନା, ସେ କୋଉଠି ପହଞ୍ଚିଲାଣି।
ଓହୋ ଗାର୍ଗୀ, ସେ ଛୋଟ ପିଲା ହେଇକି ନାହିଁ, ସେ ଆପେ ଆପେ ଚାଲି ଆସିବ। ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? ଗାର୍ଗୀ, ଆଜିକାଲି ପିଲାମାନଙ୍କୁ ବାରମ୍ବାର ଫୋନ୍ କଲେ ସେମାନେ ବିରକ୍ତ ହୁଅନ୍ତି। ସେମାନଙ୍କୁ ଟିକେ ସ୍ପେସ୍ ଦରକାର, ସେମାନେ ଟିକେ ଶାନ୍ତି ରହିବାକୁ ଚାହାନ୍ତି। 9 ବର୍ଷ ପରେ ଆମ ନାଗେଶ ଲଣ୍ଡନରୁ ଫେରୁଛି, ଆଉ ତମର ଯୋଉ ପୁରୁଣା କାଳିଆ ରଙ୍ଗ ଢଙ୍ଗ ଟିକେ ବନ୍ଦ କର, ଅପଡେଟ୍ ରୁହ। ହଁ ହଁ, ଆଚ୍ଛା ଚାଡ଼ା।
କେବଳ ଭେଷ ପୋଷାକ ବଦଳାଇ ଦେଲେ କ'ଣ ଗୋଟେ ମାର ହୃଦୟ ବି ବଦଳିଯିବ? ମୁଁ ତ ମା, ମୋ ମନରେ ସମସ୍ତଙ୍କ ପାଇଁ ଚିନ୍ତା ଓ ଦରଦ ରହିବା କଥା, ସେଟା ତ ରହିବ ନା।
ଏ ସାପଟା କୁଆଡ଼ୁ ଆସିଲା? କେତେ ବଡ଼ ହେଇଛି ଦେଖିଲ।
ଭାଇ, ସାପ କାଇଁ? ସାପ ଫାପ ତ କିଛି ନାହିଁ।
ଯାହା ଲାଗୁଛି ଭାଇ ଖାଲି ଗାଡ଼ି ସ୍ପିଡ ଚଲେଇବା ଶିଖିନି, ଲଣ୍ଡନ ରହି ଜୋକ୍ ମାରିବା ବି ଶିଖି ଯାଇଛି।
ତୁମମାନଙ୍କୁ କିଛି ଦେଖାଯାଉନି ନା କ'ଣ?
ବଢିଆ ମଜା କରୁଛୁ ଭାଇ।
Oh no! Oh my God! I think brake fail ହେଇଗଲା। Shit!
ବଢିଆ ମଜା କରୁଛୁ ଭାଇ।
ନାଇଁ, ମୁଁ ସତ କହୁଛି, ବ୍ରେକ୍ ଫେଲ୍ ହେଇଗଲା। ସିରିୟସଲି, ମୁଁ ମଜା କରୁନି।
ଭୋଳାନାଥଙ୍କ କୃପାରୁ ବଞ୍ଚିଗଲୁ ଲୋ ମା। ହେଇଲୋ ଅଲି, ତୁ ତ ପହଁରା ଶିଖିନୁ, ନଈକି ଡେଉଁଥିଲୁ କାହିଁକି?
ୟାରି ପାଇଁ ଆଜି ପୂର୍ଣ୍ଣିମା, ମହାସୋମବାର। ଏଇ ଫୁଲ ଶିବ ଠାକୁରଙ୍କର ଭାରି ପ୍ରିୟ। ମୁଁ ୟାକୁ ଯାଇ ସେ ଉଚ୍ଚ ପାହାଡ଼ରୁ ତୋଳିକି ଆଣିଥିଲି, ଭାରି କଷ୍ଟରେ ଆଣିଥିଲି ଭୋଳା ବାବାଙ୍କୁ ଦବା ପାଇଁ। ଆଜି ଏଇ ଫୁଲରେ ମୋ ମା ପୂଜା କରିବେ।
ତୋ ଭଳି ଝିଅ ମୁଁ କୋଉଠି ଦେଖିନି ରେ ମା। ତୁ ଯାହାକୁ ବାହା ହବୁ ସେ କେମିତିକା ହେଇଥିବ କେଜାଣି?
ସିଏ ଯିଏ କିଏ ବି ହେଇଥାଉ ନା କାହିଁକି, ତାଙ୍କ ଭିତରେ ଶିବ ଠାକୁରଙ୍କ ରୂପ ଥିବ।
ଆଲୋ, ତୁ କେମିତିକା ବର ଚାହୁଁଛୁ? ଶିବଙ୍କ ପରି, ନୀଳକଣ୍ଠଙ୍କ ପରି ବେକରେ ସାପ ପଡିଥିବ?
ହଁ, ଯିଏ ସାପକୁ ବି ନିଜର କରିପାରୁଥିବ, ସମସ୍ତଙ୍କୁ ନିଜର କରିପାରୁଥିବ, ଆଉ ତାଙ୍କ ମନଟା ହେଇଥିବ ମୋ ଭୋଳା ବାବାଙ୍କ ପରି।
କୁ ମୋହନ, ତମେ ଠିକ ଅଛ ତ?
ହଁ ଭାଇ, ଆମେ ଠିକ ଅଛୁ।
ତମର କିଛି ହେଇନି ତ ଭାଇ?
ନା, I'm all right. ଏସବୁ କ'ଣ? ସେ ସାପଟା ଗଲା କୁଆଡ଼େ? ଏସବୁ ମୋ ମନର ଭ୍ରମ ନୁହଁ ତ?
ଭାଇ, କ'ଣ ହେଲା?
କାହାକୁ ଏମିତି ଖୋଜିଲା ପରି ଚାହୁଁଛୁ?
ସାପ, ମୁଁ ଗୋଟେ ସାପ ଦେଖିଲି, ବହୁତ ବଡ଼, ଗୋଟେ ମଣିଷ ହାଇଟ୍ର ହବ।
ସାପ? ସେ ଆନାକୋଣ୍ଡା ପିକ୍ଚର ଯେମିତି ସେମିତିକା? ଏ ଭାଇ, ଡରୁଛୁ କାହିଁ କହିଲୁ?
ଏଠି ଗାଡ଼ିର ଆକ୍ସିଡେଣ୍ଟ ହେଇଛି, ତୋତେ ମଜାକ ଲାଗୁଛି? ହଁ।
ଆରେ ତୁ ତ ସେମିତିକା କଥା କହୁଛୁ, ଏଠି ସାପ କୋଉଠି ଆସିବ? ସେ ପୁଣି ଆନାକୋଣ୍ଡା ଭଳିଆ ଏତେ ବଡ଼।
ନାଗେଶ ଭାଇ, ମୁଁ କ'ଣ କହୁଥିଲି କି, ତୁ ଏତେ ବାଟ ଫ୍ଲାଇଟରେ ଉଡ଼ିକି ଆସିଲୁ ନା, ତୋ ମୁଣ୍ଡରୁ ଉଡ଼ିବା ଭୂତଟା ଏଯାଏଁ ଯାଇନି। ମତେ ଲାଗୁଛି ତତେ ଟିକେ ରେଷ୍ଟ ଦରକାର।
ମୁଁ ତ ସେଥିପାଇଁ କହୁଥିଲି ଗାଡ଼ି ମୁଁ ଚଲେଇବି ବୋଲି, ବଟ୍ ସେ ରାଜି ହେଲାନି।
ହଉ ଛାଡ଼ ସେସବୁ। ହଁ ନାଗେଶ ଭାଇ, ମୁଁ ନା ଥରେ ଗୋଟେ ବହିରେ ପଢିଥିଲି, ସ୍ୱପ୍ନରେ ସାପ ଦେଖିଲା ମାନେ ତମ ଲାଇଫରେ ପ୍ରେମ ହବାକୁ ଆଉ ଡେରି ନାହିଁ।
ତୁ କିଛି ନ ବୁଝି ନ ସୁଝି କେମିତି ପାଣି ଡେଇଁ ପଡ଼ିଲୁ?
ତୋର ଯଦି କିଛି ହେଇଯାଇଥାନ୍ତା, ସରପଞ୍ଚ ମାନେ ତୋ ମାଙ୍କୁ ଆମେ କି ଉତ୍ତର ଦେଇଥାନ୍ତୁ?
ଓହୋ, ତା କଥା ଛାଡ଼, ତାକୁ ମୁଁ ସମ୍ଭାଳି ନେବି। ସେ ସିନା ଗାଁ ପାଇଁ ସରପଞ୍ଚ, ହେଲେ ମୋ ପାଇଁ ତ ମୋ ମା ନା। ଦେଖ, ମୁଁ ସକାଳ ଧୂପକୁ ଯାଇପାରିଲିନି, ହେଲେ ସଞ୍ଜ ଆଳତି ପୂର୍ବରୁ ମତେ ଯେମିତି ହେଲେ ବି ଶିବ ମନ୍ଦିର ଯାଇ ପହଞ୍ଚିବାକୁ ହବ। ମୁଁ ଚାଲିଲି।
ଝିଅଟାର ମନ ଭାରି ସଫା, ତାକୁ ନିଶ୍ଚୟ ଶିବଙ୍କ ପରି ବରଟିଏ ମିଳିବ।
ପ୍ରେମ ହବ କି ନାହିଁ ସେଟା ତ ଜାଣିନି, ହେଲେ ଏଠି ଦେଖ, ଟାୟାରଟା ନିଶ୍ଚୟ ପଙ୍କଚର ହେଇଯାଇଛି। ସେଟ୍। ମୋହନ।
ହଁ ଭାଇ।
ଗଲୁ, ଷ୍ଟେପନିଟା ବାହାର କଲୁ।
ହଁ ଭାଇ, ଏବେ ଯାଉଛି। ସରି ଭାଇ, ରଖିବାକୁ ଭୁଲି ଯାଇଛି।
ସ୍ପେୟାର ଟାୟାର ନ ରଖିକି ଘରୁ କେମିତି ବାହାରୁଥିଲ? ସେଇଥିପାଇଁ କହୁଥିଲି ତମେମାନେ ଏଠି ରହିକି ଗଧ ପାଲଟି ଗଲଣି।
ଓକେ ଓକେ, don't worry, ମୁଁ ଏବେ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ କଲ୍ କରିଦେଉଛି, ସେ ନେଇ ଆସିବ।
ସାପ, ହଁ ସାପ। ଆଲୋ, ଆଁଟା ହେଇକି ଚାହିଁଛୁ କଣ? ବୁଝିଲୁ, କାଲି ରାତିରେ ଆଲୋ ଆମ ଏଇ ଯୋଉ ପୁରୁଣା ମନ୍ଦିର, ସତ ସତିକା ସାପଟେ ବାହାରିଥିଲା ବା।
ସତେ? ତାପରେ କଣ ହେଲା?
ତାପରେ ଆଉ କଣ ହବ, ଏତେ ବଡ ସାପ, ସିଏ ସାପ ଏ ଆମ ଦିଅଁ ଶିବଲିଙ୍ଗ ଚାରିପଟେ ଏମିତି ଗୁଡେଇ ହେଇକି ମା ରହିଥିଲା, ଆଉ ଯାହାକୁ ଦେଖୁଥିଲା ତାକୁ ତ ଖାଲି ଏମିତି ଫଣା କାଢି ହୁସ୍ ହୁସ୍ କରୁଥିଲା। ସାପ ରେ ସାପ,
ସାପ, ସାପ, କାଇଁ ସାପ, ସାପ!
ଏଇ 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 ଏଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଏ ସାପ ନା ଧରନି, ସବୁ ଗଣ୍ଡଗୋଳ ହେଇଯିବ। ଗାର୍ଗୀ ଅପା ସାପ ନା ଶୁଣିଲେ କେତେ ଡରନ୍ତି ତମେ ଜାଣିଛ ତ? ଏ ଶୁଣ, ଶୁଣ ଟିକେ ଶୁଣ, ଆରେ ଶୁଣ ଟିକେ, ଆରେ ମୋ କଥା ଟିକେ ଶୁଣ, ଆରେ ଶୁଣ ଟିକେ, ମୋ କଥା ଟିକେ ଶୁଣ। ଚାଲ, ମୁଣ୍ଡ ଟିକେ ଧରୁଛ। ତମେ କାଇଁ ସାପ ନା ଧରିଲ?
ସାପ? ମୁଁ କେତେବେଳେ ସାପ ନା ଧରିଲି? ଏଇ ଦି ଜଣ ସାପ ସାପ ହଉଥିଲେ।
ଏଇ, କେତେ ଥର କହିବି ଏ ଘରେ ସାପ ନା ଧରିବା ପାପ। ମୁଁ କେତେବେଳେ ସାପ ନା ଧରିଲି? ଏଇ ପରା ମତେ ପଚାରିଲା ଯେ ସାପ କୋଉଠି ବାହାରିଲା, ସେ ସାପ ଆକାଳ କେତେବେଳେ ଆସିଲା, ସାପକୁ କେମିତି କାଢିଲା। ମୁଁ ତ ଖାଲି ତାକୁ ଟିକେ କହୁଥିଲି।
କଣ କହିଲ? ମନ୍ଦିରକୁ ସାପ ଆସିଥିଲା?
ଆଜ୍ଞା ବଡ ମା, ଯୋଉ ଆମର ପାହାଡ ଉପରେ ଶିବ ମନ୍ଦିର, ସେଇଠି କାଲି ରାତିରେ ସାପ ବାହାରିଥିଲା। ହଉ, ମୁଁ ଏବେ ଯାଉଛି।
ଅପା, ଏଥିରେ ଡରିବାରେ କିଛି ନାହିଁ। ସାପ ମନ୍ଦିର ଭିତରକୁ ଯାଇଥିଲା, କୋଉ ଆମ ଘରକୁ ଆସିଛି ଯେ ଆମେ ଡରିବା?
ଆଜି ପୂର୍ଣ୍ଣିମାର ମହାସୋମବାର। ନାଗେଶ ପାଇଁ ସେଇ ମନ୍ଦିରରେ ମୁଁ ତ ଗୋଟେ ବଡ଼ ପୂଜା ରଖିଛି।
ଭାଉଜ, ଆମ ଘରେ ସାପ ପଶିବାକୁ କିଛି ବି ଗାତ ନାହିଁ। ତମେ ସାପକୁ ଦେଖିକି ଏତେ ଡରୁଛ କ'ଣ ପାଇଁ?
ମତେ ନାଗେଶ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ।
ସରପଞ୍ଚ ଆଜ୍ଞା, ମୁଁ ଶୁଣିଲି ବଡ଼ ବାବୁଙ୍କ ପୁଅ ବିଦେଶରୁ ପାଠ ପଢି ଫେରୁଛି, ଆଉ ବିଦେଶରୁ ବିଦେଶୀ ଯନ୍ତ୍ରପାତି ବି ଆଣୁଛି।
ବର୍ଷ ବର୍ଷ ଧରି ହାତ ତନ୍ତରେ ଆମେ ଏସବୁ ଶାଢ଼ୀ ତିଆରି କରୁଛେ, ଆଉ ଆଜିକାଲି ବିଦେଶୀମାନେ ବି ଆମ ହାତ ବୁଣା ଶାଢ଼ୀକୁ ବହୁତ ପସନ୍ଦ କରୁଛନ୍ତି। ମେସିନ୍ ତିଆରି ଶାଢ଼ୀରେ କ'ଣ ଅଛି? ନା ସେଥିରେ ନିଜ ପଣ ଅଛି ନା ପରିଶ୍ରମ। ଆମ ପାଇଁ ତ ଆମର ଏଇ ହାତ ତିଆରି ତନ୍ତ ବୁଣା ଶାଢ଼ୀ ହିଁ ଆମର ଜୀବନ, ବୁଝିଲେ? ୟାକୁ ଆମେ କେବେ ବି ହେଲେ ବନ୍ଦ ହେବାକୁ ଦବୁନି।
ମା ଯଦି ଜାଣିବ ମୁଁ ନଈକୁ ଡେଇଁଥିଲି ବୋଲି, ମୋର ଆଉ ରକ୍ଷା ନାହିଁ। ସେ ଜାଣିବା ଆଗରୁ ମୁଁ ଏଠୁ ଖସି ପଳେଇବା ଉଚିତ।
ରୁଦ୍ରି, ଏଇ ତୁ ଲୁଚି ଲୁଚି। ଶିବ ଶମ୍ଭୁ, ଶିବ ଶମ୍ଭୁ, ହାଲୋ, ଇଏ କ'ଣ? ତୁ ଏମିତି ଓଦା କେମିତି ହେଲୁ?
ହେ ଶିବ ଶମ୍ଭୁ, ଠିକ ସମୟ ବେଳକୁ ଏ ନାଗେଶର ଫୋନଟା ବି ଲାଗୁନି। ଓଁ ନମଃ ଶିବାୟ।
ଗାର୍ଗୀ, କ'ଣ ହେଇଛି?
ଦେଖ ନା ନାଗେଶ।
ଭାଇ
ପୁରା
ଭାଇ, ମିଷ୍ଟର ପଟ୍ଟନାୟକ ସହିତ ଆମର ଏଗ୍ରିମେଣ୍ଟ ସାଇନ୍ ହେଇଗଲା। ଏଣି ଗାର୍ମେଣ୍ଟ ବିଜନେସ୍ ଆମକୁ କେହି ବି ଟକ୍କର ଦେଇପାରିବେନି।
ବୁଝିଲ ଶାଳକ ମହାଶୟ, ଇଏ ସ୍ୱପ୍ନ ଦେଖିବା ମନା ନାହିଁ। ସ୍ୱପ୍ନକୁ ସାକାର କରିବାକୁ ହେଲେ ପ୍ରଚୁର ପରିଶ୍ରମ ଆଉ ବୁଦ୍ଧିର ଆବଶ୍ୟକ।
ଏକ୍ଜାକ୍ଟଲି। ପରିଶ୍ରମ ନ କରି ଅଯଥାରେ ନିଜ ଭାଗ୍ୟକୁ ନିନ୍ଦିବା, କର୍ମଫଳକୁ ଦୋଷ ଦେବା, ଏସବୁ ହେଉଛି ଅଳସୁଆଙ୍କ କାମ।
ଭଲ ଭାଷଣ ଦଉଛ। ହଁ, ଯାହା ଜଣାପଡୁଛି ତମମାନେ ସବୁ ରେଡି ହେଇଗଲଣି। ଆରେ ଆଉ କାହାକୁ ଅପେକ୍ଷା କରୁଛ? ମନ୍ଦିରକୁ ଯିବା ପାଇଁ ଟାଇମ୍ ଲାଗିବ। ଯେତେ ଶୀଘ୍ର ପୂଜା ପାଠ ସାରିବ ସେତେ ମୋ ପାଇଁ ଭଲ, କାହିଁକିନା ମୋର ଗୋଟେ ଫରେନ୍ କ୍ଲାଏଣ୍ଟ ସହିତ ମିଟିଂ ଅଛି।
ଯଦି ଫରେନ୍ କ୍ଲାଏଣ୍ଟ ସହିତ ମିଟିଂ ଅଛି, ତାହେଲେ ମିଟିଂକୁ ନ ଯାଇକି ମନ୍ଦିର ଯିବା କ'ଣ ଦରକାର?
ବାବାରେ, ପୂଜା ପାଠ ଚକ୍କରରେ ମୋ ମିଟିଂଟା କ୍ୟାନସଲ ହେଇ ନଯାଉ। ତାଙ୍କ ହୁକୁମ, ପୂଜାକୁ ଯିବାକୁ ପଡ଼ିବ। ଆଚ୍ଛା, ତମେ ଆଉ କାହାକୁ ଅପେକ୍ଷା କରୁଛ? ଯାଅ, ସମସ୍ତଙ୍କୁ ଡାକ।
ହଁ, ରାକ୍ଷୀ, ଅଳକା, ରାକ୍ଷୀ, ତମମାନେ ସବୁ ରେଡି ହେଲଣି ତ?
ହଁ, ଆମେ ରେଡି।
ରେଡି? ହଁ, ଚାଲ ଯିବା, ଆସ।
ଆଚ୍ଛା, ଆମେ କୁଆଡ଼େ ଯିବା?
ହୋଟେଲକୁ।
ରାକ୍ଷୀ, ଆମେ ମନ୍ଦିର ଯିବା ହେଲା? ତମେ ବି ନା ଆସ।
ଆରେ, ତମମାନେ ତାହେଲେ ରେଡି?
ହଁ।
ତାହେଲେ ଆସ।
ରୁହ। ରୁହ, ଶୁଣ। ରୁହ, ଶୁଣ, ରୁହ। ହେ, ରୁହ, ଶୁଣ ଟିକେ। ତମ ଆଣଣି।